ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଗୋଟେ ଆଜିକା ଷ୍ଟାର୍ଟ କର୍ମା ପୁତୁଲ ମାମାନୁ। ପୁତୁଲ ମାମା ଉଠିଗଲାନ। ଦେଖ, ଆମର ଡାଇନିଂ ଟେବୁଲ୍ ନୁ ନା କେତେ ସାରା ସାମାନ ଗଦା ହଉଛେ। କାଁ କରି ବୋଇଲେ ପୁତୁଲ ମାମା ଲାଗି ସବୁ ଉପରକେ ଉପରକେ ଆମେ ରଖୁଛୁ। ତ ଦେଖମା ଯେ ଆଜି କିଚେନରେ କାଁ କାମ ଚାଲୁଛେ, ମାନେ ଟିଫିନ୍ ଆଇଟମ୍ କାଣା ହଉଛେ। ତ ବିରି ଚାଉଳ ବଟା ହେଇଛେ, ମାନେ ଆଜି ହଉଛେ ଲାଲ ଲାଲ କଢ଼େଇ ପିଠା ରେଡ଼ି ହେବା ଆଜି। ପୁତୁଲ ମାମାର ବହୁତ ଫେଭରେଟ୍ ହେ ବିରି ଚାଉଳ ଜିନିଷ। ତ ମୋର୍ କାବୁଲି ବୁଟ ବି ଇଆଡ଼େ ବୁତରୁଛେ, କ୍ଷୀର ଗରମ ହଉଛେ। ପୁତୁଲ ମାମାର ଚଟନି ଲାଗି ମୁଇଁ ଟିକେ ବୁଟ ଡାଲିକେ ହାଲକା ଭାଜି ଦେଇଛେ, ରସୁଣ ଗୋଟେ କୋଲା ଦେଇକିରି ଏଇଟା ଟିକେ ବାଗିଲ ହାଲକା ବୁତରେଇ ଦେମା, ତାରପରେ ତାର ଲାଗି ଚଟଣି ବାଟମା। ତାରପରେ ଆମର ଲାଗି ଫେରି ଆଉ ଗୋଟେ ଚଟନି ତିଆରି ହେବା। ତ ପୁତୁଲ ମାମାର ଭିଡ଼ିଓ ଆଜି କଣ୍ଟିନ୍ୟୁ ନଟଖଟପନ ଅଛେ, ଦେଖିବେ। ପୁତୁଲ ମାମାର ଏଗ୍ ବି ଅଣା ହେଇକିରି ଥୁଆ ହେଇଛେ, ଏଗ୍ ସିଝା ହେବା ଆଜି, ସେ ଭାତରେ ଖାଇବା ଏଗ୍। ତ ଆଜିର ଭିଡ଼ିଓ କେହି ବି ସ୍କିପ୍ କରିକିରି ନାଇଁ ଦେଖୁନ୍। ମାମାକେ ଦେଖ, ଦୁଇ ଦୁଇଟା ଚାମଚ ଧରିଛେ। କାଣା କରୁଛୁ ଏଇ? ଗଲା ଗଲା କହିଦେ ତ। ଏ ପୁତୁଲ ମାମା, ତୋର ହାତ ଟିକେ ଦେଖ, ହାତ ଦେଖ, କାନ ଦେଖ ମା, କାନ ଦେଖ। ନାଇଁ ନାଇଁ, ମତେ ବୁଲି ଯିବା ଲାଗି ଦେଖ ଦେ। ଏ ବା, ମୋ ସାଙ୍ଗେ ମାଡ଼ ହଉଛି ରେ, ଦେଖ ରେ ପୁତୁଲ ମାମା। ଏ ସବୁଟା ଏଟା। ଦେଖ ପୁତୁଲ ମାମାର ଜିଦି ଦେଖ, ଦେଖ, ଦେଖ। ପୁତୁଲ ମାମାର ଦୁଷ୍ଟାମି ଟିକେ ଦେଖ ରେ, ଦେଖ, ଦେଖ ରେ, ଦେଖ, ଦେଖ ରେ, ଦେଖ। ଦେଖ, ଦେଖ, ଦେଖ। ଦେଖ, ଦେଖ, ଦେଖ। ଦେଖ, ଦେଖ, ଦେଖ। ସକାଳୁ ସକାଳୁ ତାର ଦୁଷ୍ଟାମି ଷ୍ଟାର୍ଟ। ଦେଖ, ଦେଖ, ଦେଖ। ଦେଖ, ଦେଖ, ଦେଖ। ମୋର୍ ପିଠା ଗୁଟେ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ, ଦେଖୁନ୍। ଆଉ ତାର୍ ସାଇଡ଼୍ରୁ ଟିକେ ମୁଇଁ ଖାଇ ବି ଦେଲିନ। ବହୁତ ଟେଷ୍ଟି ହେଇଛେ, ବହୁତ ସ୍ପଞ୍ଜି ବି ହେଇଛେ, ପୁରା ଏକଦମ ନରମ ନରମ ହେଇଛେ। ତ ଯାଉଁ ଇହାଚିନିକା ଆର୍ ଗୁଟେ ପିଠାକେ ବସେଇଦେମା। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେ। ଆଉ ଏଇଟା ନା ଛୁଆର ମାନେ ଡାଲି ଚଟନି ବି ଦେଖୁନ୍, ମୁଇଁ ରେଡ଼ି କରିସାରିଲିନ ବେବିର, ଆମର ପୁତୁଲ ମାମାରଟା। ଆଉ ତାର ତ ଲଙ୍କା ଦିଆ ନା ହୁଏ, ଖାଲି ରସୁଣ ଟିକେ ଦିଆହେଇଛେ ଆଉ ଡାଲିକେ ଟିକେ ଭଜା ହେଇକି ଚଟନି କରାହେଇଛେ। ତାରପରେ ଆମର ବାଦାମ ଚଟନି ବି ରେଡ଼ି ହେଇଯିବା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲିନ, ଭୃସଙ୍ଗ ପତ୍ର ବି ଆଣିକି ରଖିଦେଲିନ। ଆଉ ବାରିପଟକେ ଯିମା, ଆଜିକା ଶାଗ ଟିକେ ଆଣବାର୍ ଅଛେ, ଦେଖମା ଆମର ଭାଜି ଶାଗ କେତେ କେତେ ହେଲାନ ଯେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ଜଲ୍ଦି ଜଲ୍ଦି ଗୋଟେ ପିଠା ବସେଇଦେମି। ଆଉ ଟାଇମ୍ ହେଇଛେ 7 ବାଜିକିରି 40 ମିନିଟ୍, ଯେନ୍ଟାକି ଆଜିକା ବହୁତ ଜଲ୍ଦି ରୋଷେଇ କରବାର ଅଛି। ଆଜ୍ଞା ଆଜି ହାଫ୍ ଡ୍ୟୁଟି କରିକିରି ଆସବେ, କାଁ କରିବାର ଆଜିକା ମତେ ବହୁତ ଜାଗା ଯିବାର ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଯେନ୍ଥିଲାଗି ଯିମା। ତ ଦେଖମା ସେଟା କାଣା ଏ ଯେ, ସେଟା ବି ଆପଣମାନଙ୍କୁ ବତାମି, ସେୟାର କରମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ଆର୍ ଗୋଟେ ପିଠା ବସେଇ ଦେସି। ପିଠା ବନା ପ୍ରୋସେସ୍ ଚାଲୁ ଅଛେ ଫ୍ରେଣ୍ଡସ୍ ମାନେ। ମୋର୍ କଢ଼େଇ ପିଠାକେ ବହୁତ ସାରା ଲୋକ୍ ଭଲ୍ ପାଏସନ୍। ଯେନ୍ ଜାଗାକେ ମୁଇଁ ଯାଏସି ନା, ତୁମର୍ ଭିଡ଼ିଓରେ ଆମେ କଢ଼େଇ ପିଠା ଦେଖସୁଁ, ବହୁତ ବଢ଼ିଆ ଲାଗ୍ସି କଢ଼େଇ ପିଠା ବନଉଥିସ ଯେ, ଆମେ ଯେଭେ ଯିମୁ କଢ଼େଇ ପିଠା ନିଶ୍ଚୟ ବନାବ ବୋଲସନ୍। ସିଓର ଏ, ଯେନ୍ ମାନେ ବି ମୋର୍ କଢ଼େଇ ପିଠାକେ ଏତେ ସାରା ଭଲ ପାଇବାଟା ଦଉଛ, ବହୁତ ବହୁତ ଧନ୍ୟବାଦ। ଆର୍ ଏଇଟା ହଉଛେ ମୋର୍ ମାର ଆଶୀର୍ବାଦ। ମୋର୍ ମାର ପିଠାଟା ଆଜି ଘରେ ଘରେ ପରିଚିତ ଭିଡ଼ିଓ ମାଧ୍ୟମରେ, ଏଥିଲାଗି ମୁଇଁ ବହୁତ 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 ଖୁସି ଅଛେ। ତ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କେହି ବି ଭିଡ଼ିଓଟା ସ୍କିପ୍ ନା କରବେ, କାଁ କରି ବୋଲେ ଆଜି ବି ସୁକନ୍ୟା କେୟାର ବାବଦରେ କେନ୍ତା କରି ଜଏନିଂ କରିପାରବେ ଆପଣମାନେ, ସେ ଜିନିଷ ମୁଇଁ ଲାଷ୍ଟରେ ଟିକେ ବତେଇ ଦେଇଛେ ଆପଣମାନଙ୍କୁ। ତ ଭିଡ଼ିଓରେ ସମସ୍ତେ ଜୁଡ଼ି ରହୁଥନ୍। ବହୁତ ସାରା ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ ମୋର ଭିଡ଼ିଓକେ। ତ ଯାଉଁ, ରେଡ଼ି ହେଇଗଲାନ, ଏଛେନକା ଖାନା ପିନା କର୍ମା। ଏଲିସା, ନା ଖାଉ। ଆ। ପୁତୁଲ ମାମା ଆମର ଫୁଲ୍ ମସ୍ତିରେ କେନ୍ତା ଖାଉଛେ ଦେଖ ଫ୍ରେଣ୍ଡସ୍ ମାନେ, ଚଟନି ସାଙ୍ଗେ ପିଠା ତାହାକେ ଡାଇନିଂ ଟେବୁଲ୍ ଉପରେ ଦିଆ ହେଇଛେ। ଯେତେବେଲେ ସରିଯାଉଛେ, ହାତେ ନା ଆସବାର୍ କି ଚାମଚରେ ନା ଆସବାର୍, ପୁରା ପ୍ଲେଟ୍ ସହିତ ସେ ଟେକି ଦଉଛେ ନ। ଆଉ ତାର୍ ହାତେ ଖାଉଛେ, ପକେଇ ଉଡ଼େଇକିରି ଯେନ୍ତା ଖାଇବା, ଏନ୍ତା ଅଭ୍ୟାସ ଯଦି ନାଇଁ କରାମା ବେଲେ ବି ନା ହୁଏ। ଏଥିଲାଗି ତାହାକେ ଆମେ ଖୁଏଇ ଦେସୁ କିଛି, ତାର୍ ପରେ ତାର୍ ହାତେ ଖାଇବାର୍ ଲାଗି କିଛି ତାହାକେ ଦେଇଦେସୁ, ଯେନ୍ଟା କି ସେ ଅଭ୍ୟାସ କରବା। ଆଉ କେତେ ସୁନ୍ଦର ଭାବେ ସେ ଚଟନିକେ ଯେନ୍ଟା ବି ଦେଇଥିବ ବଢ଼ିଆ ଭାବେ ଖାଇବାର୍କେ ଚେଷ୍ଟା କରସି, କିନ୍ତୁ ପକା ଉଡ଼ା ତ ହେବା। ଇ ମୋମେଣ୍ଟ ମାନେ ହଉଛେ ଛୁଆମାନଙ୍କର ମାନେ ୟାଦେ ରହବାର୍ ମୋମେଣ୍ଟ ମାନେ। ହେଥିଲାଗି ସବୁଟା ଟିକେ ଟିକେ ଭିଡ଼ିଓ କରିକି ରଖିଥିଲେ ପୁତୁଲ ମାମା ବଡ଼ ହେଲେ ସବୁ ଦେଖବା ଆର୍ ହସ୍ବା ବି କି ଛୋଟ ବେଲେ ସେ କେନ୍ତା ଖାଉଥିଲା, କେନ୍ତା ସବୁ ମାନେ ମସ୍ତି କରୁଥିଲା। ତ ଦେଖୁନ୍, ସେ ପ୍ଲେଟ୍ରେ ବି ଯେନ୍ ଟିକେ ଅଛି, ସେଟା ଆନିକରି ଖାଇବାର୍କେ ଚେଷ୍ଟା କରୁଛେ, କିନ୍ତୁ ସେ ଚାମଚରେ ଆସବାର୍ ନାଇଁ। ତାହାକେ ଗୋଟେ ପ୍ଲେନ୍ ଚାମଚ ଦିଆଯାଇଥିଲା, ସେଥିରେ ସେ ନାକା ସେ କଣ୍ଟା ଚାମଚରେ ଖାଇମି ବୋଲୁଛେ। ଆଉ ଯେତେବେଲେ ନାଇଁ ଆସବାର୍, ପ୍ଲେଟ୍ଟାକେ ପୁରା ଟେକି ଦଉଛେ। ତାହାକେ ଦେଇ ଦେଇଛୁ ଟିକେ, ଆମେ ବି ପାଖେ ବସିକରି ଖାଉଛୁ। କାଁ କରି ବୋଲେ ଆମେ ଯେତେବେଲେ ଖାଇ ବସମୁ, ସେ ନାହେଲେ ଆଉ ଖାଇ ନାଇଁ ଦିଏ, ଏଥିର୍ଲାଗି ତାହାକେ ବି ଡାଇନିଂ ଉପରେ ଦେଇ ଦଉଛୁ, ଆର୍ ଆମେ ବି ପାଖେ ବସିକରି ଖାଉଛୁ। ଆର୍ ଫୁଲ୍ ମସ୍ତିରେ ଫୁଲ୍ ଏନ୍ଜୟ କରିକରି ଖାଉଛେ ପୁତୁଲ ମାମା। ଯାଉଁ ବୁଲି ଯିମା ବାରିଆଡ଼େ ଫ୍ରେଣ୍ଡସ୍ ମାନେ। ଆମର ପୁତୁଲ ମାମାକେ ଧରିଛେ ମୁଇଁ। ଟାଇମ୍ ହେଲାନ 11 ବାଜିକିରି 10 ମିନିଟ୍। ଆଜ୍ଞା ବି ଡ୍ୟୁଟିରୁ ବାହାରି ବସଲେନ। ହଁ, ଏଇଟା ମାମାକେ ଭୁର୍ତେଇ ଆଣିଛେ। ତାର ମା ଲୁଗା ସଫା କରୁଛେ।
ନା ପୁତୁଲ? ହଁ। ତ ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରିଛେ, କାଁ କରି ବେଲେ ଆଜି ମୁଇଁ ଶାଗ ତୁଲିବି ବୋଲିଥିଲି, ଆପଣମାନଙ୍କୁ ଦେଖେଇ ନଉଛେ। ଆମର୍ ଶାଗ ନା ବେଶୀ ବଡ଼ ବି ନାହିଁ, ଦେଖୁନ୍ ଏତେ ଖେଞ୍ଚି ଖେଞ୍ଚି କରି ମଞ୍ଜି ପଡ଼ିଛେ, ଶାଗ ମାନେ ବଢ଼ି ବି ନା ପାରବାର୍। ଦେଖୁନ୍, ଆଉ ଗୁଟେ ଖୁସିର କଥା ଦେଖ, ଯାହା ହଉ ଶାଗ ତିନି ଥର ଖାଇସାରଲୁ, ଆଉ ତାରପରେ ଏଥି ଫୁଲକୁବି ଗୁଟେ ହେଲା, ବହୁତ ଖୁସି ଲାଗୁଛେ ଆମକୁ। ତ ଇ ଫାଲର୍ ଶାଗ ମାନେ ଟିକେ ଟିକେ ବଡ଼ ଥିଲା, ଯେନ୍ଟାକି ଆଜ୍ଞା ଏଇଟା ଘିଚିଦେବ ବୋଲିଥିଲେ, କିନ୍ତୁ ଏଇ ପୁତୁଲ ମାମାର କାମ ଲାଗି ମୁଇଁ ବିଲକୁଲ ଶାଗ ତୁଲି ବି ନା ପାରଲି। ତ ଦେଖୁନ୍, ଶାଗ ଆମର ଲାଲ ଭାଜି ଶାଗ ହେଇଛେ ନା ପୁତୁଲ ମାମା? ତ ଏଇଟା ଯଦି ଘିଚି ଦେମୁ ବେଲେ ସାୟଦ ଆଉ ବାକିଟା ମାନେ ବଡ଼ ହେଇପାରବା ବୋଲି ଭାବୁଛୁଁ। ସାର ବି ଟିକେ ଟିକେ ଦିଆ ହେଇଥିଲା, ତେବେ ଯାଇକି ଟିକେ ଟିକେ ବଢ଼ିଛନ୍। ଆମର ଆଜିକା ଫୁଲ ଗଛ ଆଡ଼େ ଟିକେ ବୁଲେଇ ନେମା। ଆମର ପୁତୁଲ ମାମା ତ ସବୁବେଲେ ଇନ ବୁଲୁଛେ। ତ ଆମର ଫୁଲ ଦେଖ, କେତେ ଫୁଲ ହେଇଛେ, ଗେଣ୍ଡୁ ଫୁଲ ନା ପୁତୁଲ ମାମା? ହଁ, ପୁତୁଲ ମାମା ଡେଲି ଖେଲୁଛେ ଆମର ବାରିପଟେ। ଆମର ବାରିପଟରେ ହେଇଛେ ବହୁତ ସାରା ଗେଣ୍ଡୁ ଫୁଲ ଗଛ। ଫୁଲ ମାନେ ପୁରା ପେକ୍ ପେକ୍ ଅଛେ ନା ମାମା? ଆମର ପୁତୁଲ ମାମା କେନ୍ତା ଯାଏସି? ଓମ୍ ଐଶା। ପୁତୁଲ ମାମା ହାବୁ କରବା ଏବେକା, ତାର ପାଣି ଗୁଟେ ଡେକ୍ଚି ଫୁଟା ହେଲାନ। ପୁତୁଲ ମାମାକେ ଦେଖ। ୟା ସେନକା ଫୁଲ ଗଛ ଭିତରକେ ପଶବା। ଚାଲ ମାମା, ଫୁଲ ଗୁଟେ ତୁଲ। ପୁତୁଲ ମାମା ସାୟଦ ଆଜି ଇଭିନିଂରେ ନହେଲେ କାଲି ମର୍ଣ୍ଣିଂରେ ପଲେଇ ପାରେ। ତ ପୁତୁଲ ମାମାର ଆଜିର ଭିଡ଼ିଓଟା ଫୁଲ୍ ଭାବେ ଏନ୍ଜୟ କରିଥାଉନ୍। ଫେର୍ ପୁତୁଲ ମାମା ଯେବେ ଆସବା କି ତାର୍ ନିକେ ଯେବେ ଯିମା, ଫେର୍ ପୁତୁଲ ମାମାର ଭିଡ଼ିଓ ଦେଖମା। ପୁତୁଲ ମାମା ଆସିଛେ ଯେ କେତେବେଲେ ଟାଇମ୍ ପଲଉଛେ ଆମେ ବିଲକୁଲ ବି ଜାଣି ନା ପାରବାର୍, ମାନେ କାମ କେତେବେଲେ ସରବାର୍ ବି ନାଇଁ। ଆଉ ପୁତୁଲ ମାମା ତ ଦୁନିଆ ସାରା କାମ କରୁଛେ। କେତେବେଲେ ଝାଡ଼ୁ ପୋଛା ଘର ଦ୍ୱାର ହେଇକିରି ପକେଇ ଦଉଛେ, ତ ବାସନ କୁସନ ପକେଇ ଦଉଛେ, ତ ଲୁଗାପଟା ଆଣିକିରି ପକେଇ ଦଉଛେ, ତ ଦୋକାନ ସାମାନ ତ ପୁରା ଛିନ୍ ଛତର ନା ମାମା? ମାମାକେ ଦେଖ, ପୁତୁଲ ମାମା କେନ୍ତା ଫୁଲ ଗଛ ଡୁଙ୍ଗୁଛେ ଆଉ ଫୁଲ ତୁଲୁଛେ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆପଣମାନେ ଦେଖି ସାରିଲେନ, ଏନ୍ଜୟ ବି କରି ସାରିଲେନ। ଆଜିକା ଥିଲା ପୁତୁଲ ମାମାର ବହୁତ ସାରା ନଟଖଟପନ, ତ ଏଣ୍ଟରଟେନମେଣ୍ଟ ଭିଡ଼ିଓଟି ଥିଲା, ଆପଣମାନେ ଭରପୁର ଭାବେ ଏନ୍ଜୟ କରିଥିବେ ବୋଲି ଆଶା ବି କରିମି। ତ ପୁତୁଲ ମାମାକେ ବହୁତ ସାରା ବ୍ଲେସିଂ ଦେଉଥାଉନ୍ ଆଉ ବହୁତ ସାରା ଭଲ ପାଇବାଟା ବି ଦେଉଥାଉନ୍। ଭଲ ପାଇବାଟା ତ ସମସ୍ତେ ଦଉଛନ୍, ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ତ ପୁତୁଲ ମାମା ଗୋଟେ ଦିନ ରହିବା, ତାର ମାନେ ନଟଖଟପନର ଭିଡ଼ିଓ ଗୋଟେ ଫେର୍ କାଲିକା ଏନ୍ଜୟ କର୍ମା। ତାରପରେ ପୁତୁଲ ମାମା ପଲେଇ ଯିବା, ଫେର୍ ତାର ନିକେ ଗଲେ କି ଫେର୍ ସେ ଆସିଲେ ଫେର୍ ଭିଡ଼ିଓରେ ଏନ୍ଜୟ କର୍ମା, ମସ୍ତି କର୍ମା। ତ ଇହାଚିନି ଛୁଆମାନେ ତ ବହୁତ ଆଡ଼ଭାନ୍ସ ଜାଣୁଥିବ, ଆଉ ବହୁତ ବ୍ରେନ୍ ପାୱାର ସେମାନଙ୍କର। ସବୁ ଜିନିଷ ସେମାନେ ଜାଣବାର୍କେ ଚାହିଁବେ, ସବୁ ଜିନିଷ ସେମାନେ ଛୁଇଁବାର୍କେ ଚାହିଁବେ। ହେନ୍ତା ହଉଛି ହେନି ପୁତୁଲ ମାମା ବହୁତ ନଟଖଟ ହେଲାନ ଇହାଚିନିକା, ଆଉ ସବୁ କଥା କହିବାର୍କେ କୋସିସ କରୁଛେ ସେ। ତ ଫ୍ରେଣ୍ଡସ୍ ମାନେ, କାଲି ମୁଇଁ ଯାଇଥିଲି ଯେନ୍କେ, ଯେନ୍ଟାକି ଦେଖାମି ବୋଲିଥିଲି ଆପଣମାନଙ୍କୁ, ସେଟା ସୁଟିଂ କରି ନାଇଁ ପାରିଲି, ରାତି ହେଇଗଲା ଆସୁ ଆସୁ, ଆଉ ଘର କାମ ଫେର୍ ପଡ଼ଲା ମତେ। ଯେନ୍ଟାକି ମୁଇଁ ଯାଇଥିଲି ବରଗଡ଼। ବରଗଡ଼ରେ ହେଲା ମିଟିଂ ଆମର ସୁକନ୍ୟା କେୟାରର, ଆଉ ମ୍ୟାଡ଼ାମ୍ ନା ଯାଇ ମୁଇଁ ଏକଲା ନ ଯାଇଥିଲି। ତ ସେନୁ ଜଏନିଂ ବି ହେଲା, କିଟ୍ ମାନେ ବି ନେଲେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ବଢ଼ିଆ ଭାବେ ସେମାନେ ବୁଝିଲେ। ଆଉ ଗୋଟେ କାମରେ ବି ଯାଇଥିଲୁ, ସେ କାମଟା ବି ସେନୁ ଭଲ ଭାବେ ପଟଲା। ତ ଯାଉଁ ଆଜିର ଭିଡ଼ିଓଟା ଏଣ୍ଡ କର୍ମା, କିନ୍ତୁ ଏଣ୍ଡ କରବାର ଆଗନୁ ସୁକନ୍ୟା କେୟାର ବାବଦରେ ଟିକେ ଫେର୍ ଡିସ୍କସନ୍ କରିଦେମା। ବହୁତ ଲୋକଙ୍କର ମନରେ କ୍ୱେଶ୍ଚନ୍ ଆସବାନ କି ଆମେ ଜିରୋ ଆଇଡ଼ିରେ କେନ୍ ଲଗାମୁ, ଜିରୋ ଆଇଡ଼ିରେ କାଣା କାଣା ଲାଗ୍ସି, କିଛି ନା କହିଲେ ମ୍ୟାଡ଼ାମ୍, କେନ୍କେ ଯାଇକରି ଜିରୋ ଆଇଡ଼ି ଲଗାମୁ। ତ ଆଜି ସେଟାକେ ଟିକେ କ୍ଲିୟର କରିଦେମା। ଦେଖୁନ୍, ଆପଣମାନଙ୍କୁ କିଛି ବି ଦିଆ ନାଇଁ ଲାଗେ, ଆପଣମାନଙ୍କର ଫୋନ୍ ନମ୍ବର ଆଉ ବାସ୍ ନାଁଟା ଏତ୍କି ଲାଗ୍ସି ଜିରୋ ଆଇଡ଼ିରେ। ନା ପଇସା ଲାଗ୍ବା, ନା ହିଁ ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ନା ହିଁ ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗ୍ବା, ନା ହିଁ କିଛି ବି ନା ଲାଗେ ଏଥିରେ ଡକୁମେଣ୍ଟସ୍। ଆଉ ବାସ୍ ଖାଲି ଆପଣଙ୍କର ଫୋନ୍ ନମ୍ବର ଆଉ ନାଁଟା ଖାଲି ଆଡ଼୍ କରିବେ। ଯଦି ଆପଣମାନଙ୍କର ପାଖରେ ସୁକନ୍ୟା କେୟାରର କିଛି ମେମ୍ବର୍ସ ଥିବେ, କେନ୍ମାନେ କାମ କରୁଥିବେ, ସେମାନଙ୍କର ନିକେ ଡାଇରେକ୍ଟ ଯାଇକରି ଆପଣମାନେ କହିବେ କି ଆମେ ଜିରୋ ଆଇଡ଼ିରେ ରହିବାର୍କେ ଚାହୁଁଛୁ, ଏଥିରେ କାମ କରବାର୍କେ ଚାହୁଁଛୁ, ଆଉ ମୋର୍ ନାଁ ଆଉ ଫୋନ୍ ନମ୍ବର ନେଇଯାଉନ୍, ମୋତେ ଜିରୋ ଆଇଡ଼ିରେ ଲଗେଇ ଦଉନ୍। ଆଉ ଯଦି ମୋର୍ ସାଙ୍ଗେ ଆପଣମାନେ ମିଶିକରି କାମ କରବାର୍କେ ଚାହୁଁଛନ୍, ତାହେଲେ ମୋତେ ମେସେଜ୍ କରୁନ୍ ଆଉ ଫିର୍ କଲ୍ କରିକିରି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା ସୁକନ୍ୟା କେୟାର ବାବଦରେ। ଯଦି ଆପଣମାନଙ୍କର ଇଚ୍ଛା ଅଛେ, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ ଆପଣମାନେ ସୁକନ୍ୟା କେୟାର ପେଡ଼୍ରେ କାମ କରବାର୍ ଲାଗି, ସୁକନ୍ୟା କେୟାର ପେଡ଼୍କେ ୟୁଜ୍ କରବାର୍ ଲାଗି, ଯଦି ଖାଲି ୟୁଜ୍ କରବାର୍କେ ବି ଚାହୁଁଛନ୍, ତ ଆପଣମାନେ କଲ୍ କରିପାରବେ, ମାନେ ଏଥିରେ ମେସେଜ୍ କରିବେ, ତାରପରେ ଯାଇକରି କଲ୍ କରିକିରି କଥା ବି ହେମା। ଜିରୋ ଆଇଡ଼ି, ଜିରୋ ଜଏନିଂ ତ ଜାନଲା ଫ୍ରେଣ୍ଡସ୍ ମାନେ। ଆଉ ଗୋଟେ ଜଏନିଂ ଅଛି 1000 ଟଙ୍କାରେ ଜଏନିଂ ଅଛି, ଆଉ ଗୋଟେ ଜଏନିଂ ଅଛି 3000 ଟଙ୍କାରେ। ତ ସେଟା କାଣା ଏ? ତ ସେଟା ହଉଛେ 1000ରେ ଆପଣମାନେ ଖାଲି ସଂସ୍ଥା ସାଙ୍ଗେ ଯୋଡ଼ି ରହିବେ ଆଉ ଜଏନିଂଟେ କରିବେ ଖାଲି, ଆଉ ଯେନ୍ଟା ବି ଇନକମ୍ ହେବା ଆପଣମାନଙ୍କର ସେଟା ଲକ୍ ହେଇକରି ଥିବା। 3000 ଟଙ୍କା ଜଏନିଂରେ ଫୁଲ୍ ଟପ୍ ଅପ୍ ଜଏନିଂ ଏ, ଯେନ୍ଟାକି ଆପଣମାନଙ୍କର ଯାହା ବି କମାନି ହେବା, DSR ଯିବା ମନ୍ଥର ଲାଷ୍ଟରେ, ସେ DSR ଅନୁସାରେ ଆପଣମାନଙ୍କର ଆକାଉଣ୍ଟରେ ପଇସା ବି ପଡ଼ବା। ଯାହା ବି ଆପଣମାନେ କମାଇ କରିଥିବେ, ଯାହା କମିଶନ୍ ଆସିଥିବା, ଯେତିକି ଜଏନିଂ କରିଥିବେ, ସେଥିରେ ଯେନ୍ କ୍ୟାସବ୍ୟାକ୍ ମାନେ ଆସିଥିବା, ସବୁଥିରେ ପଇସା ଆପଣମାନେ ଗୋଟେ DSR ବନା ହେବା, 25ରୁ 30 ତାରିଖ ଭିତରେ ବନା ହେସି। ତାରପରେ ଆପଣମାନଙ୍କର ଆକାଉଣ୍ଟକେ ପଇସା ବି ଯିବା। ତ 3000 ଜଏନିଂରେ ସେ ଜିନିଷ ଫାଇଦା ଅଛେ, ଆଉ 1000ରେ ସେଟା ନାଇଁ ଥାଏ, ଯେନ୍ଟାକି ଫୁଲ୍ ଜଏନିଂ ହେଇସାରିଲା ପରେ ଯାଇକିରି ଆପଣମାନେ DSR ପଠାଇଲେ ଯାଇକିରି ପଇସା ବି ଆଏସି, ଯେନ୍ଟାକି ସାଲେରୀ କୁହାଯାଏସି। ଫିକ୍ସ ସାଲେରୀ ବି ଏଥି କାମ ଅଛେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତାମି ଫ୍ରେଣ୍ଡସ୍ ମାନେ। ଆଜି ଖାଲି ଜଏନିଂ ବାବଦରେ ବତେଇଦେଲି। ତ ଯାହା ଯାହାକେ ଇଚ୍ଛା ଅଛେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଜଏନିଂ ବାବଦରେ ଡିସ୍କସନ୍ ସରିଗଲା, ଆଉ ଆମର ଇନକମ୍ ବାବଦରେ କେନ୍ ଲେଭେଲରେ କେତେ ଟଙ୍କା ମିଳିପାରବା, ସେଟା କାଲ୍‌କେ ଡିସ୍କସନ୍ କର୍ମା। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ସି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ କେହି ବି ନା ଭୁଲବେ। ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ିଓଟା ସେୟାର କରିଦେଉଥିବେ ଫ୍ରେଣ୍ଡସ୍ ମାନେ। ଆଉ ଯେନ୍ମାନେ ପହଲା ଅଛନ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ରେ, ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍। ମୋ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଜୁଡ଼ି ରହୁନ୍। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକିରି କାଲ୍‌କେ ଆସ୍ମା। ଟାଟା, ବାଏ ବାଏ, ଲଭ୍ you.